ସୁରତକୁ ଏକ ଭାଇଚାରାର ସହର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଗୁଜୁରାଟର ମୁଖ୍ୟ ପର୍ବ ହେଉଛି ନବରାତ୍ରିର ଗରବା ନାଚ। ଏଠି ଗରବା ନାଚ ବି ହେଉଛି ଏବଂ ଦୁର୍ଗା ପୂଜା ମଧ୍ୟ ହେଉଛି। ଦୁର୍ଗା ପୂଜାର ମାହୋଲ ସୁରତର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳୁଛି। ଆଜି ଆମେ ଅଛୁ ସୁରତର ସଚିନ ଅଞ୍ଚଳରେ। ସଚିନ ଅଞ୍ଚଳରେ ଦୀର୍ଘ 28 ବର୍ଷ ଧରି ଏଠି ମାଆଙ୍କର ଆରାଧନା ସହ ପୂଜା ଅର୍ଚ୍ଚନା ହେଉଅଛି। ଚଳିତ ବର୍ଷ କ'ଣ ରହିଛି ରୀତିନୀତି, ଆସନ୍ତୁ ଆମ ସହିତ ଅଛନ୍ତି ଓଡ଼ିଶାରୁ ଆସିଥିବା ପୂଜକ ମହାଶୟ, ତାଙ୍କୁ ପଚାରି ବୁଝିବା ଚଳିତ ବର୍ଷର କ'ଣ ରହିଛି ରୀତିନୀତି। ଆଜ୍ଞା, କ'ଣ କହିବେ?
ଜୟ ମାତା ଦି। अस्माकं भारतवर्ष अत्यन्त विचित्रतायाः वर्षं यतः अत्र ଅନେକେଷୁ ଏକତା ବର୍ତ୍ତତେ। ଏଇ ଭାରତବର୍ଷ ଅତ୍ୟନ୍ତ ବିଚିତ୍ର। ତେଣୁ ମ୍ୟାକ୍ସମୁଲାର କହିଥିଲେ, ଚିତ୍ରಂ ଜମ୍ବୁଦ୍ୱୀପಂ ବିଚିତ୍ରಂ ମନୁଷ୍ୟାଣାಂ ଜୀବିତମ୍। ଅତଃ ଏଇ କ୍ରମରେ ଏକ ଅନେକତା ମଧ୍ୟରେ ଏକତା ହେଉଛି ଏକ ଶାରଦୀୟ ଦୁର୍ଗା ପୂଜାର ପଦ୍ଧତି। ଏହି ପଦ୍ଧତିରେ ଆମେ ଷଷ୍ଠୀ କଳ୍ପ ଠାରୁ ଦଶମୀ ପର୍ଯ୍ୟନ୍ତ ପାଳନ କରୁ। ଠିକ୍ ଏଇ ବର୍ଷ ମଧ୍ୟ ଆମେ ଷଷ୍ଠୀ ଦିନ ଠାରୁ ଉମରାଟ ନିକଟବର୍ତ୍ତୀ ସମୁଦ୍ରକୁ ଯାଇ ଜଳଯାତ୍ରାର ଆରମ୍ଭ ଆୟୋଜନ କରିଥିଲୁ। ଜଳଯାତ୍ରା ପରେ ଏଠାରେ ପହଞ୍ଚିଲା ପରେ ଦେବୀଙ୍କର ମନ୍ଦିର ପ୍ରବେଶ, ମଣ୍ଡପ ପ୍ରବେଶ ହୋଇଥିଲା। ତାପରେ ନବପତ୍ରିକାଙ୍କର ପ୍ରବେଶ ପରେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥିଲା। ସପ୍ତମୀ ପୂଜା ସରନ୍ତେ ଅଷ୍ଟମୀ ପୂଜି କାଲି ଗତକାଲି ସନ୍ଧି ପୂଜା ଠିକ୍ ସମୟରେ ପାଳନ ହୋଇଥିଲା। ଆଉ ଏଠାରେ ଉଦ୍ୟୋକ୍ତାମାନେ ଯେଉଁମାନେ କି ଓଡ଼ିଶାରୁ ଆସିଥିଲେ ମଧ୍ୟ ସାରା ପୁରପଲ୍ଲୀରୁ, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସି ଏଠାରେ ଯେଉଁଭଳି ଭାବରେ ଓଡ଼ିଶାର ସଂସ୍କୃତି ବଜାୟ ରଖିଛନ୍ତି, ଏହା ଦେଖିଲେ ଅନୁଭବ କଲେ ଭାରି ଗର୍ବ ଲାଗେ। ଏହା କେବଳ ଓଡ଼ିଶା ପାଇଁ ଗର୍ବ ନୁହଁ, ସାରା ଭାରତବର୍ଷରେ, କାରଣ ଭାଇଚାରାର ଏଇ ଯେଉଁ ପର୍ବ ଚାଲିଛି, ଏଇ ପର୍ବ ମଧ୍ୟରେ ଓଡ଼ିଶାର ଆସିଥିବା ଜନସାଧାରଣ ଗୁଜୁରାଟରେ ବସବାସ କରି ଏହାକୁ ସ୍ଥାୟୀ ବାସିନ୍ଦା ଭାବେ ମନେ କଲେ ମଧ୍ୟ ଓଡ଼ିଶା ପ୍ରୀତି ଛାଡ଼ି ନାହାନ୍ତି। ଏମାନଙ୍କ ମଧ୍ୟରେ ଏଇ ଯେଉଁ ଅନୁଷ୍ଠାନ ଚାଲିଛି ଦୁର୍ଗା ପୂଜା କମିଟି, ଏ ଦୁର୍ଗା ପୂଜା କମିଟିର ବହୁ ଉଦ୍ୟୋକ୍ତା ନିଜସ୍ୱ ତ୍ୟାଗ ଦ୍ୱାରା ହିଁ ଏଇଭଳି ବିରାଟ ଅନୁଷ୍ଠାନ ସୃଷ୍ଟି ହୋଇପାରିଛି, ନଚେତ ଏହା ଅସମ୍ଭବ ହୋଇଥାନ୍ତା। ଯାହା ହେଉ, ଏ ବର୍ଷ ମଧ୍ୟ ଦୁର୍ଗା ପୂଜା ଠିକ୍ ସମୟରେ ପାଳନ ହେଉଛି, ରୀତିନୀତି ଅନୁଯାୟୀ ପାଳନ ଚାଲିଛି।
ଯାହା ହଉ, ଶାରଦୀୟ ନବଦୁର୍ଗା ପୂଜା ଯେଉଁ ଅନୁଷ୍ଠିତ ହୋଇଛି ସଚିନ ଅଞ୍ଚଳରେ, ଏହା ଏକ ଭାଇଚାରାର ପ୍ରତୀକ ଭାବରେ ପରିଗଣିତ ହୋଇଅଛି। ଆମ ସହିତ ଆୟୋଜକମାନେ ଅଛନ୍ତି। ଚଳିତ ବର୍ଷର କ'ଣ ରହିଛି ଆୟୋଜନ, ସେ ବିଷୟରେ ଆମେ ଜାଣି ବୁଝିବା।
ଆମେ ଏଇଠି 28 ବର୍ଷ ହେଲା ଲଗାତାର ପୂଜା କରୁଛୁ। ଆଉ ଏଇଠି ପୂଜାରେ ସମସ୍ତେ ଆମର ଓଡ଼ିଆ ଲୋକ ବି ବହୁତ ସାଥ ଦେଉଛନ୍ତି। ତା ସାଥେ ବି ଓଡ଼ିଆ और ଗୁଜୁରାଟୀ, ହିନ୍ଦୀଭାଷୀ ସମସ୍ତେ ସାଥ ଦେଲେ ଯାଇକରି ଏ ପୂଜା ସଫଳ ହୋଇଥାଉଛି। ତା ସାଥେ ମୁଁ ଏହା ବି କହିବାକୁ ଚାହୁଁଛି, କାହିଁ ଏଇଠି ଯେତିକି ମେମ୍ବର ଅଛନ୍ତି, ତାଙ୍କେ ଦିନ ରାତ ଗୋଟେ ମାସ ଦ୍ୱାରା ମେହନତ କଲା ପରେ ଆମେ ଏ ପୂଜାକୁ ଆଗେ ବଢ଼ାଉଛୁ। ଏ ପୂଜାରେ କମ୍ ସେ କମ୍ 5000 ଲୋକ ଶ୍ରଦ୍ଧାଳୁ ଏହା ଆସୁଛନ୍ତି। ଦେଖିକିରି ତାଙ୍କେ ମନରେ ବହୁତ ଗର୍ବ ଫିଲିଂ କରୁଛନ୍ତି, ଯେମିତି ଆମତେ ବି ବହୁତ ଗର୍ବ ଲାଗୁଛି କି ଆମେ ଏତେ ସୁନ୍ଦର ପୂଜାକୁ ଆଗକୁ ବଢ଼େଇ ପାରୁଛୁ। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ କହିବି। ଆଉ ଆମର ଏଇଟା ଟିମ୍ ଏମିତି ବନି ରହିବ, ଆମେ ଭାଇଚାରା ଏମିତି ଦେଖେଇ ପାରିବା, ମାନେ ଆମେ ସୁରତରେ ଆସିକିରି ବି ଏତେ ସୁନ୍ଦର ଭାଇଚାରା ଦେଖେଇ ପାରୁଛେ, ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି।
ଯାହା ନା କାହିଁକି, ଏଠି ମା ଦୁର୍ଗତିନାଶିନୀ ଦୁର୍ଗାଙ୍କର ଦୁର୍ଗା ପୂଜା ସହିତ ସନ୍ଧ୍ୟାରେ ସାଂସ୍କୃତିକ ପ୍ରୋଗ୍ରାମ ମଧ୍ୟ ଆୟୋଜିତ ହେଉଅଛି। ଆମ ସହିତ କିଛି ଭକ୍ତ ଅଛନ୍ତି, ଭକ୍ତମାନଙ୍କୁ ପଚାରି ବୁଝିବା କି ଓଡ଼ିଶାରୁ, ସୁଦୂର ଓଡ଼ିଶାରୁ ସୁରତରେ ବସବାସ କଲେ ମଧ୍ୟ ନିଜର ସଂସ୍କୃତି ଆଉ ପରମ୍ପରାକୁ ଏଠି ଭୁଲି ନ ଭୁଲି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଆସନ୍ତୁ, ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ସୁରତରେ ରହୁଛନ୍ତି ଆଉ ଦୁର୍ଗା ପୂଜା ପାଳନ କରୁଛନ୍ତି?
ଆଜ୍ଞା, ଆମେ ଏଠି 28 ବର୍ଷ ହେଲା ଦୁର୍ଗା ପୂଜା କରୁଛୁ। ଆଉ ଆମର ଏଠି ମେମ୍ବର ଅଛନ୍ତି, କମ୍ ସେ କମ୍ 300ରୁ ଉର୍ଦ୍ଧ୍ୱ ମେମ୍ବର ଅଛନ୍ତି। ଆମେ ମାସ ସଂଖ୍ୟା ଧରିକି ଆମେ ମେହନତ କରୁଛୁ ଏ ପୂଜା ଦିହରେ। ତ ଏ ପୂଜା ଷ୍ଟାଣ୍ଡ କରୁଛୁ। ଆଉ ପୂଜାର ନିୟମ ଆମେ ଷଷ୍ଠୀ ଠାରୁ ଆମେ ଆରମ୍ଭ କରୁଛୁ, ବେଲବରଣ ଠାରୁ ଦଶହରା ପର୍ଯ୍ୟନ୍ତ। ଆଉ ଆମର ହର ଦିନ ଆମେ କ'ଣ ନା କ'ଣ ସାଂସ୍କୃତିକ ପ୍ରୋଗ୍ରାମ ରଖିଥାଉଛୁ। ଆଉ ଏ ପ୍ରୋଗ୍ରାମରେ କମ୍ ସେ କମ୍ ଶ୍ରଦ୍ଧାଳୁ 5000ରୁ ଉର୍ଦ୍ଧ୍ୱ ଆସିଥାଉଛନ୍ତି। ଆଉ ବହୁତ ବଢ଼ିଆ ଧୁମଧାମରେ ଆମେ ପୂଜା ଅର୍ଚ୍ଚନା କରୁଛୁ। ଆଉ ଆମର ଏତିକି ଅଛି, ଆମର ଯେତିକି ଆମର 300 ମେମ୍ବର ଭାଇଚାରା ବହୁତ ସୁନ୍ଦରରେ ଅଛି। ଆଉ ବହୁତ ବଢ଼ିଆରେ ସେ ଆମେ ପୂଜା ଅର୍ଚ୍ଚନା କରୁଛୁ।
ଖାଲି ସଚିନ ନୁହଁ, ସୁରତର ବିଭିନ୍ନ ଓଡ଼ିଆ ବସ୍ତିମାନଙ୍କର ମଧ୍ୟରେ ବି ମା ଦୁର୍ଗତିନାଶିନୀ ଦୁର୍ଗାଙ୍କର ନବଦୁର୍ଗା ପୂଜା ଆୟୋଜିତ ହେଉଅଛି।
आज का दिन बहुत बड़ा है और पूरे मन से माता जी के दरबार में आप सब आए हैं। आप सभी का हार्दिक स्वागत है। माता जी की कृपा पूरे साल आपके ऊपर बनी रहे, क्योंकि यहाँ पे है और यही शक्ति का पर्व है आज। यहाँ पे सभी नहर लगा है, पूरे भक्ति भाव से हम माता जी के गुण गाते हैं। उसी बीच हम यहाँ पे आज जो परफॉर्मेंस होने वाला है वो बहुत शानदार होने वाला है, क्योंकि कल जो प्रोग्राम हुआ था, क्योंकि पटनायक जी का ऐसा कार्यक्रम बना के रखे हैं कि बच्चों के साथ पूरा ये उत्सव है सर्वजन, पूरी टीम, एक अकेला आदमी कुछ नहीं कर सकता है।